ଇଏ ରାସ୍ତା ଆପଣ ଧୂସୁରରୁ, ଭଦ୍ରକରୁ, ଯାଜପୁର ଲାଗୁଛି ଏ ରାସ୍ତା। ଲୋକ ଗତାଗତ ସବୁବେଳେ ପାଇଁ ଏଠି ଏନି ଟାଇମ୍, ରାତି ସକାଳ 4ଟା ଠାରୁ ରାତି 12ଟା ପର୍ଯ୍ୟନ୍ତ, 12ଟା 1 ବି ହେଇଯାଉଛି ଲୋକ ଗତାଗତ। ଆଉ ଏଇ ଯେଉଁ ବନ୍ୟାଟା ହେଇଯାଇଛି, ଲୋକ ଗତାଗତ ଆମ ଘାଟକୂଳ ପାଖରୁ ଲୋକ ନଉଟିକି ଯାଉଛନ୍ତି। ଯାଜପୁର ଲୋକ ସେପଟରେ ରହିଯାଉଛନ୍ତି, ଆମ ପଙ୍ଗଟା ଲୋକ ଏପଟରେ ରହୁଛନ୍ତି, ଆଉ ଧୂସୁରୀ ଲୋକ ସିଏ ସେପଟରେ ରହିଯାଉଛନ୍ତି। ମଝିରେ ଯେଉଁ ଲୋକମାନେ ରହିଲେ ଆଉ ଯିଏ ବାସିନ୍ଦା ହେଇଯାଇଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ସୁବିଧା ନାହିଁ। ରାସ୍ତା ତାଡ଼ିକି ସବୁ ବିଲ ମଝିକି ନେଇକି ସବୁ ମେଣ୍ଟାଲ ସବୁ ପକେଇଛି, ମରମି ପକେଇଛି, ଗଛ ବୁଛ ଭାଙ୍ଗି ପଡ଼ିଛି, ସବୁ ଡାଳୁଆ ସବୁ ନେଇକି ହେଇ ସିଆଡ଼କୁ ପକେଇଛି।
ଯିବା ଆସିବା ସୁବିଧା ହେଉନଥିବ?
ନା, ରାସ୍ତାର ଲୋକ ଗତାଗତ ଏଇଶୁଣି ବହୁ ସମସ୍ୟା, ଲୋକ ଯାଇ ଆସି ପାରୁନାହାନ୍ତି।
ପାଣିର ସୁଅ ଏତେ ଅଛି, ରାସ୍ତା ଧୋଇ
ପ୍ରବଳ ସୁଅ ଆଜ୍ଞା। ଏଠି ରୋଡ଼ ଉପରେ ଲୋକ ଥଇଥାନ ହେଇପାରୁନାହାନ୍ତି।